2 ଦିନ ବନ୍ଦ, ଜୀବନଯାତ୍ରା ଠପ୍। ଗଡ଼ିଲାନି ଗାଡ଼ି ମଟର, ଛାଡ଼ିଲାନି ଟ୍ରେନ୍। ବ୍ୟାଙ୍କ, ଇନସୁରାନ୍ସ, ବସ୍, ଅଟୋ ଚଳାଚଳ ବନ୍ଦ। ଏତିକିବେଳେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସ୍କୁଲ କଲେଜ ବି ବନ୍ଦ ଘୋଷଣା କରିଛନ୍ତି। 2 ଦିନର ବନ୍ଦ ଡାକରାରେ ଜୀବନଯାତ୍ରା ଅଚଳ ହୋଇପଡ଼ିଥିବା ବେଳେ ଦେଶର ବିକାଶ 2 ଦିନ ପଛକୁ ଚାଲିଯାଇଛି। ବନ୍ଦ ପାଳନ କରି ଆନ୍ଦୋଳନକାରୀମାନେ ନିଜର ରାଜନୈତିକ ସାଂଗଠନିକ ସ୍ୱାର୍ଥ ଚରିତାର୍ଥ କଲେ, ତାହା ପୁଣି ସାଧାରଣ ଲୋକଙ୍କୁ ନାନା ପ୍ରକାରରେ ହଟହଟା କରି।
ବାଧିଲା ବନ୍ଦ। ଦିନେ ଅଧେ କେହି ସହିନେବ, ପୁରା 2 ଦିନ ହଟହଟା ହେଲେ ଲୋକେ। ଦେଖନ୍ତୁ, ଶୀତ ରାତିରେ ପିଲାଛୁଆଙ୍କୁ ଧରି ରେଳ ପ୍ଲାଟଫର୍ମରେ ଲୋକେ ଟ୍ରେନ୍କୁ ଅପେକ୍ଷା କରି ରହିଥିଲେ। ଆଉ ସକାଳୁ ଟ୍ରେନ୍ ଅଟକି ରହିଲା ଆନ୍ଦୋଳନକାରୀଙ୍କର ଜିଦ୍ ଆଗରେ। ବସଷ୍ଟାଣ୍ଡରେ ଭୋକ ଉପାସରେ ଅପେକ୍ଷା କରି ରହିଲେ ଲୋକେ। ଜାତୀୟ ରାଜପଥ ଏବଂ ରାସ୍ତା କଡ଼ରେ ଗାଡ଼ିକୁ ଅପେକ୍ଷା କରି ବେବସ ହେଲେ ଲୋକେ। ଆଉ ସେପଟେ ଚାଲିଥିଲା ଆନ୍ଦୋଳନକାରୀଙ୍କର ଜୁଲମ। ସେ ପୁଣି ଦିନ ଅଧେ ନୁହେଁ, ପୁରା 2 ଦିନ। ରାସ୍ତାରେ ହଟହଟା ହୋଇଥିବା ଲୋକମାନଙ୍କର ବନ୍ଦ ପାଳନକାରୀଙ୍କ ପାଇଁ ଥିଲା ଅନେକ ପ୍ରଶ୍ନ।
ନିଶ୍ଚିତ ହଇରାଣ ହେଉଛି ଆଜ୍ଞା। ଦେଖନ୍ତୁ, ଯେଉଁ ଆପଣଙ୍କର ଲୋକାଲ ଟ୍ରେନ୍ ଛାଡ଼ିବେ, ସେଟା ବନ୍ଦ କଲେ ଠିକ୍ ହେବ। ଯେଉଁଗୁଡ଼ା ମେଲ୍ ହେଲା, ଯେଉଁଗୁଡ଼ା ଏକ୍ସପ୍ରେସ୍ ହେଲା, ସେଗୁଡ଼ା ଠିକ୍ ରାଇଟ୍ ଟାଇମ୍ରେ ଛାଡ଼ିଲେ ଭଲ ହେବ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ମୁଁ ଦିଲ୍ଲୀରେ ପହଞ୍ଚିବି, ପୁଣି ଦିଲ୍ଲୀରୁ ମୋର ଫ୍ଲାଇଟ୍ ଅଛି। ପୁଣି ଫ୍ଲାଇଟ୍ ଯଦି ମିସ୍ ହେଇଗଲା, ପୁଣି ମୋର ଡ୍ୟୁଟି ବି ମିସ୍ ହେଇପାରିବ।
କିନ୍ତୁ ସାଧାରଣ ଲୋକ ଏତେ ହଇରାଣ ହେଉଛନ୍ତି। ସକାଳୁ ଏବେ ମୁଁ ବ୍ରେକଫାଷ୍ଟ କରିନି, ଜଷ୍ଟ ଓହ୍ଲେଇ ଆସିଛି ସେଠି, କିଛି ଖାଇବିନି, ଖାଇଲାନି। ମୁଁ ଭାବିଲି ଷ୍ଟାଣ୍ଡରେ ତ ମୁଁ ଖାଇବି, ଆଉ ଦେଖିଲେ ଏଠି ମାନେ ସବୁ ଗୁଡ଼ା ବନ୍ଦ ବାନ୍ଦ, ମାନେ ହୋଟେଲ ଗୁଡ଼ା ବାଇଚାନ୍ସ କାଁ ଭାଁ ଖୋଲୁଛି ଯଦି ଖୋଲିଛି, ନହେଲେ ମାନେ ବହୁତ ଅସୁବିଧା।
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଗୁଡ଼ିକର ଏ ବନ୍ଦ ମୋଦି ସରକାରଙ୍କ ବିରୋଧରେ। ନିର୍ବାଚନ ସମୟ ଦେଖି ନିଜ ସଂଗଠନର ମଧ୍ୟ ଶକ୍ତି ପ୍ରଦର୍ଶନ କଲେ। ଡାକରା ଥିଲା ମୋଦି ହଟାଅ ଦେଶ ବଞ୍ଚାଅ। ଲଢ଼େଇ କେନ୍ଦ୍ର ସରକାର ଓ ଟ୍ରେଡ୍ ୟୁନିୟନଙ୍କର ବିଚାର ମଧ୍ୟରେ। କିନ୍ତୁ ଯେଉଁମାନେ ରାସ୍ତାରେ, ବସ୍ ଷ୍ଟପ୍ରେ, ପ୍ଲାଟଫର୍ମରେ ହନ୍ତସନ୍ତ ହେଲେ, ସେମାନେ ଏହି ବିଚାରର ଯୁଦ୍ଧରୁ ଧାର ଧରନ୍ତି କି?
ଯେହେତୁ ବାଦାମ ଭର୍ତ୍ତାଟା ବାଦାମବାଡ଼ିରେ ଅବସ୍ଥିତ, ତେଣୁ ପୁରା କାଲିଠାରୁ ବେପାର ମାନ୍ଦା ଅଛି। ଦୋକାନ ଖୋଲିଲେ ମଧ୍ୟ କେତେ ବ୍ୟବସାୟୀ ସେମିତି ହାତ ଗୋଡ଼ ଯୋଡ଼ି ବସିଛନ୍ତି, ବଇନ ବି ପଡ଼ୁନାହିଁ।
ଅଟୋ ଚାଲିଲେ ମଧ୍ୟ ସେଥିରେ ପାସେଞ୍ଜର ନାହାନ୍ତି। ଯେହେତୁ ଏମାନେ ଦୈନିକ ଗୁଜୁରାଣ ମେଣ୍ଟାଉଛନ୍ତି, ସେମାନେ ଆସିଛନ୍ତି, ଯାହା ଯେତିକି ହେଉଛି ସେତିକି କରିକି ଯିବେ। କିନ୍ତୁ ଏଇଟା ଯେଉଁ 2 ଦିନ ପାଇଁ ବନ୍ଦ ହେଇଛି, ଏଇଟା ଦିନେ ବନ୍ଦ ହେଇଥିଲେ ଠିକ୍ ହେଇଥାନ୍ତା। ବର୍ତ୍ତମାନ ଯେଉଁ 2 ଦିନ ପାଇଁ ବନ୍ଦ ହେଇଯାଇଛି, ପ୍ରାୟ ଜନସାଧାରଣ ବହୁତ ହଇରାଣ ହେଉଛନ୍ତି।
ଯେଉଁ ସରକାର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସମ୍ମାନ ଦିଏ ନାହିଁ, ବ୍ରିଟିଶ ସରକାରଠୁ ଅଧିକା ନିର୍ଯାତନାକାରୀ ଏବଂ ଅଧିକା ଆଇନ ବିରୋଧୀ ଏଭଳିଆ ଗୋଟେ ସରକାର, ତେଣୁ ତାର ନିଦ ଭାଙ୍ଗିବା ପାଇଁ, କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ପାଇଁ 48 ଘଣ୍ଟା ଧର୍ମଘଟ ଦେଶର ଶ୍ରମିକ ଶ୍ରେଣୀ ଡାକରା ଦେଇଛନ୍ତି ଏବଂ ଏଇଟା ସେ ସଫଳ ମଧ୍ୟ କରିଛନ୍ତି।
48 ଘଣ୍ଟା, 48 ଘଣ୍ଟା ପୁରା ଦେଶକୁ ଠପ୍ କରିଦିଆଗଲା। 48 ଘଣ୍ଟା ସ୍କୁଲ ଚାଲିଲାନି, ଅଫିସର ଉପସ୍ଥାନ କମ୍ ରହିଲା। 48 ଘଣ୍ଟା ବାଟରେ ଅଟକି ରହିଲା ଅତ୍ୟାବଶ୍ୟକ ସାମଗ୍ରୀ। 48 ଘଣ୍ଟା ପଛକୁ ଗଲା ରାଜ୍ୟ ଓ ଦେଶ। ଶୁଣନ୍ତୁ, ଏହି 48 ଘଣ୍ଟାରେ ରାଜ୍ୟ ଓ ଦେଶର କେତେ କ'ଣ କ୍ଷତି ହୋଇଛି। କନଫେଡେରେସନ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିର ଅନୁମାନ ମୁତାବକ ଗୋଟିଏ ଦିନ ଦେଶ ଠପ୍ ହୋଇଗଲେ ଅତି କମରେ 25ରୁ 30 ହଜାର କୋଟି ଟଙ୍କାର କ୍ଷତି ହୁଏ। କେବଳ ରେଲୱେର କ୍ଷତି ପରିମାଣ 2400 କୋଟି ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଆଉ ଓଡ଼ିଶାରେ ପ୍ରାୟ 3000 କୋଟି ଟଙ୍କାର ବ୍ୟବସାୟ ବାଧାପ୍ରାପ୍ତ ହୋଇଛି।
ବହୁତ ଲୋକ ତା ଦେହରେ ହଇରାଣ ହେଉଛନ୍ତି। ତା ଛଡ଼ା ମୁଁ ତ କହୁନି ଯେ ବିଜନେସ୍ କେତେ ଲସ୍ ହେଲା। ବିଜନେସ୍ ଲସ୍ ତ ନିଶ୍ଚିତ କୋଟି କୋଟି, ହଜାର ହଜାର କୋଟି ଟଙ୍କାର ହେଉଛି। ଆମର ଓଡ଼ିଶାରେ ଯଦି ଦେଖିବା, ତାହେଲେ ଗତକାଲି ପ୍ରାୟ 1500 କୋଟି ଟଙ୍କାର ବିଜନେସ୍ ସେଥିରେ ଲସ୍ ହେଇଥିଲା ଏବଂ ଆଜି ମଧ୍ୟ ଅନୁରୂପ ଯଦି 2 ଦିନ ଦେଖିବା, ଆଜି ମଧ୍ୟ ଆଉ ପ୍ରାୟ 1500 କୋଟି, ପ୍ରାୟ 2 ଦିନରେ 3000 କୋଟି ଟଙ୍କାର ବିଜନେସ୍ ଲସ୍।
କାଲି ବନ୍ଦରେ ସେମାନେ ବିଭିନ୍ନ ଜାଗାରେ ରାସ୍ତା ରୋକ, ରେଲ ରୋକ, ଅନ୍ୟାନ୍ୟ ପ୍ରକାରର ବନ୍ଦ କରିଥିଲେ, ପରନ୍ତୁ ସବୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଶାନ୍ତି ପିସଫୁଲ ଆକାରରେ ହେଇଛି। ଆଜି ମଧ୍ୟ ଯେଉଁ କେତେଗୁଡ଼ା ଜାଗାରେ ବନ୍ଦ ବର୍ତ୍ତମାନ ଚାଲିଛି, ସେଟା ବି ବହୁତ ଶାନ୍ତିପୂର୍ଣ୍ଣ ଆକାରରେ ଚାଲିଛି।
ଲୋକେ ହନ୍ତସନ୍ତ, କିନ୍ତୁ ବନ୍ଦ ସଫଳ ହେବା ନେଇ ରାଜନେତା ଓ ଶ୍ରମିକ ସଂଗଠନଗୁଡ଼ିକର ନେତାମାନଙ୍କର ଛାତି କୁଣ୍ଢେ ମୋଟ। କାରଣ 2 ଦିନ ଦେଶକୁ ଠପ୍ କରିଦେଲେ ସେମାନଙ୍କର ପତିଆରା ବେଶ ବଢ଼ିଛି। ବନ୍ଦ ଉଠିଯିବା ପରେ ମଧ୍ୟ ଦେଶର ଅର୍ଥ ବ୍ୟବସ୍ଥାରେ କ୍ଷତିର ପରିମାଣ ଚାଲୁ ରହିଥାଏ, ଯାହାର ଭରଣା ଆଉ କେବେ ସମ୍ଭବ ହୁଏ ନାହିଁ। Bureau report, news 7।